ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ ଜେନେରାଲ ସାଇନ୍ସ ଫିଜିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆନାଲିସିସ୍ କରିବୁ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। Principle of cleaning by soap, ସାବୁନ ଦ୍ୱାରା ସଫା କରିବା, ସେଇଟା କେଉଁ ପ୍ରିନ୍ସିପୁଲରେ ଯାଉଛି? ସେଇଟା ସର୍ଫେସ୍ ଟେନସନ୍ରେ ଯାଉଛି। ସର୍ଫେସ୍ ଟେନସନ୍ଟା କ'ଣ ନା, ସର୍ଫେସ୍ ଟେନସନ୍ଟା ହେଉଛି ଗୋଟେ ଫୋର୍ସ। ସର୍ଫେସ୍ ଟେନସନ୍ଟା ହେଉଛି ଗୋଟେ ଫୋର୍ସ, ଯେଉଁଟାକି ଗୋଟେ ଲିକ୍ୱିଡ଼ର ଗୋଟେ ଲେୟାରର କାରଣ ହେଇଥିବ। ଆଉ ସେ ଲେୟାର କ'ଣ ହେବ ନା, ସ୍କିନ୍ ବା ଇଲାଷ୍ଟିକ୍ ସିଟ୍ ଆକାରରେ ସିଏ ବିହେଭ୍ କରିବ, ସେଇଭଳିଆ ବିହେଭ୍ କରିବ। ମନେ କରାଯାଉ, ବୁଝିବା ପାଇଁ ହେଲେ ମନେ କରାଯାଉ ଗୋଟେ ନର୍ମାଲ୍ କ୍ଷୀର ଆଉ ଗୋଟେ ଫୁଟି ସାରିଥିବା କ୍ଷୀର, ଦୁଇଟା କ୍ଷୀର ନେଲେ। ଯେଉଁ ନର୍ମାଲ୍ କ୍ଷୀରର ଉପରେ କିଛି ଗୋଟେ ଲେୟାର ବସିଥାଏ କି ବସି ନଥାଏ? ଯେଉଁଟା ଫୁଟି ସାରିଥିବ ବା ଗରମ ହେଇଥିବ, ସେଇ କ୍ଷୀରଟା ଥଣ୍ଡା ହେଇଗଲେ ଗୋଟେ ଲେୟାର ଟାଇପ୍ର ବସିଯାଏ। ବସିଯାଏ କି ନୁହଁ? ବସିଯାଏ। ସେଇ ଯେଉଁ ଲେୟାରଟା ବସିଯିବ, ସେଇଟା କ'ଣ ନା ଗୋଟେ ସ୍କିନ୍ ବା ଗୋଟେ ଇଲାଷ୍ଟିକ୍ ସିଟ୍ ଆକାରରେ ସେ ବିହେଭ୍ କରିବ। ହଁ କି ନୁହଁ? ହଁ। ସେଇ ଯେଉଁ ଦୁଇଟା ହେଉଛି, ଆମେ ବୁଝିବା ପାଇଁ ଏକ୍ଜାମ୍ପଲ୍ ନେଇଗଲେ, ଗୋଟେ ଫୁଟୁଥିବା କ୍ଷୀର ଆଉ ଗୋଟେ ନର୍ମାଲ୍ କ୍ଷୀର। ଆଚ୍ଛା, ୟା ପରେ ଦେଖିବା କ'ଣ ସର୍ଫେସ୍ ଟେନସନ୍, ଏହାର ୟୁନିଟ୍ କ'ଣ ଅଛି? ଏହାର ଦୁଇଟା ୟୁନିଟ୍ ଅଛି, ଗୋଟେ SI unit ଆଉ ଗୋଟେ CGS unit. SI unit କ'ଣ? ଏସ୍ଆଇଟା ହେଉଛି ସର୍ଫେସ୍, SI surface ଟେନସନ୍ର SI unit ହେଉଛି ଗୋଟେ ହେଉଛି, ଫାଷ୍ଟ ବୁଝିବା ଆମେ ଏସ୍ଆଇଟା କ'ଣ। SI ହେଉଛି ସିଷ୍ଟମ୍ ଇଣ୍ଟରନ୍ୟାସନାଲ୍ ଆଉ CGS ହେଉଛି ସେଣ୍ଟିମିଟର, ଗ୍ରାମ, ସେକେଣ୍ଡ। ଏଇଟା ଦୁଇ ପ୍ରକାରର ୟୁନିଟ୍ ଆମେ ଜାଣିଛେ। SI ୟୁନିଟ୍ର, ସର୍ଫେସ୍ ଟେନସନ୍ର ଯେଉଁ SI unit ହେଉଛି, ସେଟାକୁ କହୁଛେ ଆମେ ନ୍ୟୁଟନ୍। ଆଚ୍ଛା, ତାର ହେଉଛି କ'ଣ ନା, ତାର SI unit କ'ଣ ହେଉଛି ନା ନ୍ୟୁଟନ୍ ପାର୍ ମିଟର। ଏଟା ହେଉଛି SI unit. ତାର CGS unit କ'ଣ ହେବ? ଆଚ୍ଛା, ନ୍ୟୁଟନଟାକୁ CGSରେ କ'ଣ ହୁଏ? ଡାଇନ୍ ହୁଏ। ମିଟରଟାକୁ କ'ଣ କରାହୁଏ? ସେଣ୍ଟିମିଟର କରାହୁଏ। ତାହେଲେ କ'ଣ ହେବ? ଡାଇନ୍ ପର୍ ସେଣ୍ଟିମିଟର। ଆଚ୍ଛା, ଏଇଟା ୱାର୍କ କେମିତି କରୁଛି? ଆମେ ତ ଜାଣିଲେ ସର୍ଫେସ୍ ଟେନସନ୍ କ'ଣ, ଏଇଟା କେମିତି ଗୋଟେ ଲିକ୍ୱିଡ଼ ମିଡ଼ିୟମରେ କ'ଣ ବିହେଭ୍ କରୁଛି, କେମିତି କ'ଣ କାମ କରୁଛି। ଏଇଟା ସାବୁନରେ ଯେ ସଫା ଯେଉଁ କରୁଛି, ସେ କେମିତି କାମ କରୁଛି ନା, ଏଇଟା କାମ ଏମିତି କରୁଛି ନା, ଯେଉଁ ଆମେ ସଫା କରୁଛୁ, ଯେଉଁ ୱାଟରଟା ରହୁଛି, କ'ଣ ନା ଯେଉଁ ୱାଟରଟା ରହୁଛି, ୱାଟରର ସର୍ଫେସ୍ ଟେନସନ୍ ସେଇଟାକୁ କମ୍ କରିଦେଉଛି। ସେଇଥିପାଇଁ ଏଇଟା ଆମେ ସଫା କରିପାରୁଛେ। ଯେକୌଣସି ସାର୍ଟ ମନେ କରାଯାଉ ସାର୍ଟ ଗୋଟେ ମଇଳା ହେଇଗଲା, ତାକୁ ସଫା କରୁଛେ କେମିତି ନା ସେଇ ସାବୁନ ଦେଇକି। ସେଇ ସାବୁନଟା କ'ଣ କରୁଛି ନା ୱାଟରର ଯେଉଁ ପାଣିଟା ଅଛି, ତାର ସର୍ଫେସ୍ ଟେନସନ୍ଟାକୁ କମ୍ କରିଦେଉଛି। ଏଇଟା ହିଁ ହେଉଛି କ୍ୱେଶ୍ଚନ୍ର ଆନ୍ସର୍। ଆମେ ବୁଝିଲେ ୟୁନିଟ୍ କ'ଣ, SI unit କ'ଣ, CGS କ'ଣ ପଢ଼ିଲେ। ଆଚ୍ଛା, next, cloud floats in the atmosphere because of their, ମେଘଟା ବାୟୁମଣ୍ଡଳରେ ଭାସୁଛି କାହିଁକି? କାହିଁକି ନା ଏହାର ଲୋ ଡେନ୍ସିଟି ଅଛି। ଡେନ୍ସିଟି ମାନେ କ'ଣ? ଡେନ୍ସିଟି ମାନେ ହେଉଛି କଞ୍ଚା ଓଡ଼ିଆରେ କହିବାକୁ ଗଲେ ସାନ୍ଦ୍ରତା। କ'ଣ? ସାନ୍ଦ୍ରତା। ସାନ୍ଦ୍ରତା କହୁଛେ ବା ତାକୁ ଘନତ୍ୱ ବୋଲିକିରି ବି କହୁଛେ। କ'ଣ କହୁଛେ ନା ଘନତ୍ୱ ବୋଲିକିରି ବି କହୁଛେ ତାକୁ। ଆଚ୍ଛା, ଏଇଟା କେମିତି ହେଇଥାଏ ନା ହ୍ୟୁମିଡ଼ିଟି। କ'ଣ ହେଉଛି? ହ୍ୟୁମିଡ଼ିଟି। ହ୍ୟୁମିଡ଼ିଟିଟାକୁ ବି କଞ୍ଚା ଓଡ଼ିଆରେ କ'ଣ କୁହାଯାଏ ନା ଆର୍ଦ୍ରତା କୁହାଯାଏ। କ'ଣ କୁହାଯାଏ? ଆର୍ଦ୍ରତା। ତାମାନେ ହ୍ୟୁମିଡ଼ିଟି ଆଉ ଆର୍ଦ୍ରତା ଗୋଟେ ପ୍ରପୋର୍ସନ୍ ରହିବ। ହ୍ୟୁମିଡ଼ିଟି ଡେନ୍ସିଟି ଯଦି ବଢ଼ିଗଲା, ତାହେଲେ ମେଘର କ'ଣ ହେଇଯିବ ନା ଓଜନଟା ବଢ଼ିଯିବ, ଯାହାଫଳରେ ମେଘଟା ତଳେ ତଳେ ରହିବ। ଆଉ ଯେଉଁଟାର ଅଧିକା ଡେନ୍ସିଟି ହେଇଯିବ, ତାଇଟା କ'ଣ ହୁଏ ନା ଥଣ୍ଡା ହେଇକିରି କ'ଣ ହେଇଯିବ ନା ସେଇଟା ବରଫ, ଅତ୍ୟଧିକ ଥଣ୍ଡା ହେଇଗଲେ ବରଫ ହେଇଯିବ, ଆଉ ଟିକେ କମ୍ ଥଣ୍ଡା ହେଇଗଲେ ସେ କ'ଣ ହେଇଯିବ ନା ବର୍ଷା ଠୋପା ଆକାରରେ ପାଣିରେ ଠପ ଠପ ହେଇକିରି ପଡ଼ିବ ଭୂପୃଷ୍ଠରେ। ଏଇଟା ହେଉଛି। ଆଚ୍ଛା, ନେକ୍ସଟ କ'ଣ ପଢ଼ିବା ନା ୟୁନିଟ୍ ଅଫ୍ ରେଡ଼ିଓ ଆକ୍ଟିଭିଟି। ରେଡ଼ିଓ ଆକ୍ଟିଭିଟିର ୟୁନିଟ୍ କ'ଣ? ଆଚ୍ଛା, ଆମେ ପଢ଼ିଥିଲେ ଛୋଟବେଳୁ ରେଡ଼ିଓ ଆକ୍ଟିଭିଟି, ପାରଦ ଯାହାକୁ ଯିଏ ବାହାର କରିଥିଲେ ତାଙ୍କ ନାଁ ହେଉଛନ୍ତି ମ୍ୟାଡ଼ାମ୍ କ୍ୟୁରି। କିଏ ହେଉଛନ୍ତି? Madam Curie. Madam Curie, ତାଙ୍କ ନାଁ ଅନୁସାରେ କ୍ୟୁରି ରେଡ଼ିଓ ଆକ୍ଟିଭିଟିର ୟୁନିଟ୍ ହେଉଛି, କ୍ୟୁରି ୟୁନିଟ୍ ହେଉଛି CGS unit. ଆଉ SI unit ମୁଁ ଆଗରୁ କହିଲି CGSଟା କ'ଣ, SIଟା କ'ଣ। SIର ୟୁନିଟ୍ ହେଉଛି ବେକରେଲ୍। କି ରହୁଛି? BECQUEREL।
Becquerel। ତାର ହେଉଛି SI unit ହେଉଛି, CGSଟା ହେଉଛି କ୍ୟୁରି। ଆଚ୍ଛା, ରେଡ଼ିଓ ଆକ୍ଟିଭିଟି ଯେଉଁ ଯିଏ ବାହାର କରିଥିଲେ ସେ ହେଉଛନ୍ତି ମାଡ଼ାମ କ୍ୟୁରି। ତାଙ୍କ ସ୍ପାଉସ୍ ହେଉଛନ୍ତି ପେରି କ୍ୟୁରି, ଯିଏକି ପୋଲାଣ୍ଡର ୱାର୍ସୋ ସହରରେ ଜନ୍ମଗ୍ରହଣ କରିଥିଲେ। ପୋଲାଣ୍ଡର କ୍ୟାପିଟାଲ ହେଉଛି ୱାର୍ସୋ। ଦେଖିପାରୁଛନ୍ତି, ଏ ହେଉଛନ୍ତି ମାଡ଼ାମ କ୍ୟୁରି, ଏ ହେଉଛନ୍ତି Madam Curie. Next, latest discovered state of matter. ଆମେ ଷ୍ଟେଟ୍ ଅଫ୍ ମ୍ୟାଟର ମାନେ ମ୍ୟାଟରର ଷ୍ଟେଟ୍ ଆମେ ପଢ଼ିଥିଲେ, ସେଇଟାକୁ ଲେଟେଷ୍ଟ ମାନେ ନୂଆତମ କେଉଁଟା ଆବିଷ୍କୃତ ହେଇଛି। ଡିସ୍କଭର ମାନେ କ'ଣ? ଆବିଷ୍କାର। ଇନଭେନସନ୍ ମାନେ ହେଉଛି ଉଦ୍ଭାବନ। କିଏ ଉଦ୍ଭାବନ କରିଛି ତାକୁ ଆମେ ବୋସ୍ ଆଇନଷ୍ଟାଇନ୍, ଏଇ ଦୁଇ ଜଣ ମାନେ ହେଉଛନ୍ତି ଯେଉଁଟା ଲେଟେଷ୍ଟ ଷ୍ଟେଟ୍ ଅଫ୍ ମ୍ୟାଟର ତାକୁ ଡିସ୍କଭର କରିଛନ୍ତି। ଆଇନଷ୍ଟାଇନ୍ ତ ସମସ୍ତେ ଜାଣିଛ, ଫିଜିକ୍ସର ଆଲବର୍ଟ ଆଇନଷ୍ଟାଇନ୍। ହଁ, ଆମେ କ'ଣ ପଢ଼ିବେ ଏବେ? ଡିସ୍କଭର କିଏ କରିଥିଲେ ଆମେ ଜାଣିଲେ। ଷ୍ଟେଟ୍ ଅଫ୍ ମ୍ୟାଟର କ'ଣ? ଜେନେରାଲି ଆମେ କ'ଣ ଜାଣିଛେ ନା ଷ୍ଟେଟ୍ ଅଫ୍ ମ୍ୟାଟର ପାଞ୍ଚ ପ୍ରକାର ଥାଏ: ସଲିଡ୍, ଲିକ୍ୱିଡ଼, ଆଉ ଗୋଟେ ଅଛି ଗ୍ୟାସ୍, ଆଉ ଫୋର୍ଥ ଷ୍ଟେଟ୍ ଯେଉଁଟା ହେଉଛି ତାକୁ ଆମେ କ'ଣ କହିଥାଏ? ପ୍ଲାଜମା। ଫୋର୍ଥ ଷ୍ଟେଟ୍ରେ କିଏ? ପ୍ଲାଜମା। ଫିଫ୍ଥ ଯେଉଁଟା ଷ୍ଟେଟ୍ ହେଉଛି ସେଇଟା Bose Einstein condensate. Bose Einstein condensate ବା BEC, Bose Einstein condensate, ଏଇଟା ହେଉଛି ଫିଫ୍ଥ ଷ୍ଟେଟ୍ ବୋଲିକିରି ବି କୁହାଯାଏ, ମ୍ୟାଟରର ଫିଫ୍ଥ ଷ୍ଟେଟ୍ ବୋଲି କୁହାଯାଏ। ଫୋର୍ଥ ଷ୍ଟେଟ୍ ହେଉଛି ପ୍ଲାଜମା। ଯେଉଁ ଫିଫ୍ଥ ଷ୍ଟେଟ୍ ରହୁଛି ସେଇ ଫିଫ୍ଥ ଷ୍ଟେଟ୍ଟାକୁ ଜେନେରାଲି କେଉଁଥିରେ ପଢ଼ାଯାଏ ନା କ୍ୱାଣ୍ଟମ୍ ମେକାନିକ୍ସ। ଗୋଟେ ଫିଜିକ୍ସର ଗୋଟେ ପାଠ ଅଛି କ୍ୱାଣ୍ଟମ୍ ମେକାନିକ୍ସ, ସେଇ କ୍ୱାଣ୍ଟମ୍ ମେକାନିକ୍ସରେ ସେଟାକୁ ପଢ଼ାଯାଏ। କ୍ୱାଣ୍ଟମ୍ ମେକାନିକ୍ସ ସେମି କଣ୍ଡକ୍ଟର ହେଉଛି, ସେମି କଣ୍ଡକ୍ଟରରେ ବେଶୀ ୟୁଜ୍ ହୁଏ ଏଇ Bose Einstein condensate state of ମ୍ୟାଟରକୁ। Mobile phone charger is a dash. Mobile phone ସମସ୍ତେ ଜାଣିଛନ୍ତି ମୋବାଇଲ ଫୋନ୍ କ'ଣ। ମୋବାଇଲ ଫୋନ୍ର ଚାର୍ଜର ବିଷୟରେ ଜାଣିବା। ଫୋନ୍ ସମସ୍ତଙ୍କ ପାଖରେ ଥିବ, ହେଲେ ଚାର୍ଜର ହୁଏତ ନ ବି ଥାଇପାରେ। ମୋବାଇଲ ଚାର୍ଜର ଏଇଟା କେମିତି କାମ କରେ, ଏଇଟା କ'ଣ? ଏଇଟା ହେଉଛି ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ଆମେ ବୁଝିବା ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର କ'ଣ। ଆଚ୍ଛା, ଏ ହେଉଛି ଗୋଟେ ମୋବାଇଲର ଚାର୍ଜର ଭିତରେ ଯେଉଁ ଉପରେ ଯେଉଁଟା ପ୍ଲଗ୍ରେ ଲାଗେ ଯେଉଁଟା, ସେଇଟା ଏଇ ଟାଇପ୍ର ଭିତରେ ଫଙ୍କସନ୍ କରିଥାଏ ଯେ ଚାରିକୁଣିଆ ଗୋଟେ ଥିବ, ସେଇଟା ଏଇ ଟାଇପ୍ର କାମ କରେ। ଏଇଟା କ'ଣ? ଏଇଟା ହେଉଛି ପ୍ରାଇମେରୀ ସାଇଡ଼୍, ଏ ହେଉଛି ସେକେଣ୍ଡାରୀ ସାଇଡ଼୍। ଦୁଇଟା ସାଇଡ଼୍ ଅଛି, ଗୋଟେ ହେଉଛି ପ୍ରାଇମେରୀ ସାଇଡ଼୍ ଆଉ ଗୋଟେ ହେଉଛି ସେକେଣ୍ଡାରୀ ସାଇଡ଼୍। ଯେଉଁ ପ୍ରାଇମେରୀ ସାଇଡ଼୍ ଯେଉଁ ରହିବ ସେଇଟା କ'ଣ ରହିବ? ଏଇ ଚାର୍ଜରରେ, ମୋବାଇଲ ଚାର୍ଜରରେ କ'ଣ ରହିବ ନା ପ୍ରାଇମେରୀ ସାଇଡ଼୍ କ'ଣ ରହିବ ନା ହାଇ ଭୋଲ୍ଟେଜ୍ ରହିବ ଆଉ ଲୋ କରେଣ୍ଟ ରହିବ। କ'ଣ ରହିବ ନା ହାଇ ଭୋଲ୍ଟେଜ୍ ରହିବ ଆଉ ଲୋ କରେଣ୍ଟ ରହିବ। ଆଉ ସେଇଟାକୁ କ'ଣ କରିବ, ଟ୍ରାନ୍ସଫର୍ କ'ଣ କରିବ ନା ଲୋ ଭୋଲ୍ଟେଜ୍ ରହିବ ଆଉ ହାଇ କରେଣ୍ଟ ରହିବ, ଲୋ ଭୋଲ୍ଟେଜ୍ ହାଇ କରେଣ୍ଟ। ତା କାମ କ'ଣ ହେଲା ନା ହାଇ ଭୋଲ୍ଟେଜ୍ ଲୋ କରେଣ୍ଟ ତାକୁ କ'ଣ କରିବ, ଚେଞ୍ଜ କରିବ, ଟ୍ରାନ୍ସଫର୍ମ କରିବ କ'ଣ ନା ଲୋ ଭୋଲ୍ଟେଜ୍ ଆଉ ହାଇ କରେଣ୍ଟରେ। ଏଇଟା ହେଉଛି କ'ଣ ନା ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର, ଯେଉଁଟାକି ମୋବାଇଲ ଚାର୍ଜର ୟୁଜ୍ ହୁଏ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାର ରିଭର୍ସ ମାନେ ତାର ଓଲଟାଟା ହେଉଛି କ'ଣ? Step up transformer. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ମାୟୋପିଆ ରୋଗଟା, ଯେଉଁ ମାୟୋପିଆ ରୋଗ ଅଛି ସେଇଟା କେଉଁ ବଡି ପାର୍ଟର କେଉଁ କାହା ଉପରେ ରିଲେଟେଡ଼୍ ଅଛି? ସେ ହେଉଛି ଆଇ ଉପରେ ରିଲେଟେଡ଼୍ ଅଛି, ଆଖିର ମାୟୋପିଆଟା ରୋଗଟା ହେଲା। ସେଇଟା କ'ଣ ପଢ଼ିବା। ଆଇ ଉପରେ ଯେଉଁ ମାୟୋପିଆ ରୋଗ ହେଉଛି ସେଇ ମାୟୋପିଆଟା କ'ଣ? ମାୟୋପିଆଟା ହେଉଛି ସର୍ଟ ସାଇଟେଡ଼ନେସ୍ ବା ନିୟର ସାଇଟେଡ଼ନେସ୍ ବୋଲିକରି କୁହନ୍ତି। ମାୟୋପିଆଟା କ'ଣ କୁହନ୍ତି ନା ସର୍ଟ ସାଇଟେଡ଼ନେସ୍ ବା ନିୟର ସାଇଟେଡ଼ନେସ୍ କୁହନ୍ତି। ୟା ମାନେ ହେଉଛି ପାଖ ଜିନିଷଟାକୁ କ୍ଲିଅର ଦେଖାଯିବ, କିନ୍ତୁ ଦୂର ଜିନିଷଟାକୁ କ'ଣ ହେବ ନା ଭଲ ଦେଖାଯିବନି, କ୍ଲିଅର ଦେଖାଯିବନି, ବ୍ଲର୍ ହେଇଯିବ। ନର୍ମାଲ ଆଖିର ଯେଉଁ ଇମେଜ୍ ଫୋକସ୍ଡ ରହୁଛି, ସେଇ ଇମେଜ୍ ଏଠି ଦେଖ ରେଡ଼୍ କଲର୍ ଯେଉଁ ଗାରଟା ଅଛି ଏଇ ଭିତରେ, ଏଇ ରେଡ଼୍ କଲର୍ ଗାରଟାକୁ କ'ଣ କୁହନ୍ତି ନା ରେଟିନା। କ'ଣ କୁହନ୍ତି ନା ରେଟିନା। କ'ଣ କୁହନ୍ତି ନା ରେଟିନା କୁହନ୍ତି। ଏଇ ଯେଉଁ ଇମେଜ୍ ଫୋକସ୍ଡ ହେଉଛି, ଯେଉଁ ଇମେଜଟାକୁ ଆମେ ଦେଖୁଛେ, ତାର ଫୋକସ୍ଟା ଏ ଦେଇକରି ପାସ୍ ହୁଏ। ଏଇଠି ଲେନ୍ସଟା ଲାଗିଥିବ ଆଇର। ଆଚ୍ଛା, ସେ ଆଇର ଯେଉଁ ଲେନ୍ସଟା ଲାଗିଲା, ସେ ଆଇ ଲେନ୍ସଟା କ'ଣ ହେଇଯିବ ନା ଏଇ ରେଟିନା ଉପରେ ପଡ଼ିବା ଦରକାର।
ଏଇ ଯେଉଁ ରେଟିନା ଅଛି, ଏଇ ରେଟିନା ଉପରେ ପଡ଼ିବା ଦରକାର। ଯଦି ସେ ରେଟିନା ଉପରେ ପଡ଼ିଲା, ତାହେଲେ ଜାଣି ଆମେ ଦେଖିପାରିବା। ଯଦି ରେଟିନାରୁ ପୂର୍ବରେ ପଡ଼ିଲା, ତାହେଲେ ବି ଆମେ ଦେଖିପାରିବାନି। ରେଟିନାରୁ ପରେ ଯଦି, ତାହେଲେ ବି ଆମେ ଭଲ କି ଦେଖିପାରିବାନି। କି ତା ପୂର୍ବରୁ ଯଦି ବିଚ୍ଛୁରିତ ହୋଇଯିବ, ତେବେ ବି ଆମେ କ୍ଲିଅର୍ ଦେଖିପାରିବାନି। ଯଦି ସେ ରେଟିନା ପୂର୍ବରୁ ଯଦି ପଡ଼ିଲା, କେଉଁଟା ଇମେଜ୍ ଫୋକସ୍ଡ ଯେଉଁଟା ଏଇଟା ତା ଏଇଠି ତା ଉପରେ ପଡ଼ିଲା, ତେଣୁକରି ଆମେ ତା ଉପରେ ପଡ଼ିଲା ବେଳକୁ, ତା ଆଗରୁ ପଡ଼ିଲା ବେଳକୁ ଆମେ ତାକୁ ଦେଖିପାରିଲେନି କ୍ଲିଅର୍। ତାକୁ ଆମେ ସର୍ଟ ସାଇଟେଡ଼ନେସ୍ ବା ନିୟର ସାଇଟେଡ଼ନେସ୍, ଯେଉଁଟାକି ଆମେ ମାୟୋପିଆ ବୋଲିକରି କହିଲେ। ଏଇ ରୋଗଟାକୁ ଏଇ ଜାଗାରେ ପକାଇବା, ଏଇ ଯେଉଁ ଇମେଜ୍ ଫୋକସ୍ଡ ଅଛି ତାକୁ ଏଇ ରେଡ଼୍ ଲାଇଟ୍ରେ ବା ରେଟିନାରେ ପକାଇବା। ପକାଇବା ପାଇଁ ହେଲେ କ'ଣ କରିବା ନା ଏଇ ଜାଗାରେ ଗୋଟେ କନକେଭ୍ ଲେନ୍ସ ୟୁଜ୍ କରିବା। କ'ଣ କରିବା? କ'ଣ କରିବା ନା କନକେଭ୍ ଲେନ୍ସ ୟୁଜ୍ କରିବା। ତାହେଲେ ଜାଣିକି ୟାକୁ ଆମେ କରେକ୍ଟ କରିପାରିବା। ସେମ୍ ତାର ଓଲଟା କ'ଣ ହେବ ନା ହାଇପରମେଟ୍ରୋପିଆ, ସେଇଟା କ'ଣ କରିବ ନା ତା ପଛପଟେ ପଡ଼ିବ। ତାକୁ ଆମେ ଏଇ ଉପରେ ପକାଇବା ପାଇଁ ହେଲେ ଗୋଟେ କନଭେକ୍ସ ଲେନ୍ସ ୟୁଜ୍ କରିବା। କନକେଭ୍ ଲେନ୍ସକୁ କଞ୍ଚା ଓଡ଼ିଆରେ କହିବାକୁ ଗଲେ ଅବତଳ ଦର୍ପଣ। କ'ଣ କହିଲେ ତାକୁ? ଅବତଳ ଦର୍ପଣ। ୟାକୁ ହେଲା ଉତ୍ତଳ ଦର୍ପଣ। କ'ଣ କହିଲେ? ଉତ୍ତଳ ଦର୍ପଣ କହିଲେ। ତାକୁ ଆମେ କ'ଣ କହିଲେ? ଉତ୍ତଳ ଦର୍ପଣ। ଆଉ ଗୋଟେ ରହିଲା ଏଷ୍ଟିଗମାଟିଜିମ୍। ଏଷ୍ଟିଗମାଟିଜିମ୍ କ'ଣ ହେଉଛି? ତାକୁ ବକ୍ର ଦୃଷ୍ଟି ବୋଲି କହିଲେ, ମାନେ ଆସିବ ଏପଟେ ସେପଟେ ବିଚ୍ଛୁରିତ ହେଇଯିବ, କ୍ଲିଅର୍ ପଡ଼ିବନି ଗୋଟେ ପଏଣ୍ଟରେ। ତେଣୁକରି ତାକୁ ଆମେ କ'ଣ କରିବା ନା ଏଇ ରୋଗଟାକୁ ଦୂରେଇବା ପାଇଁ ହେଲେ ଆମକୁ ସିଲିଣ୍ଡ୍ରିକାଲ କ'ଣ କରିବା, ଆମେ ସିଲିଣ୍ଡ୍ରିକାଲ ଲେନ୍ସ ୟୁଜ୍ କରିବା। Mud houses are cooler in summer and warmer in winter. ମାନେ ଥଣ୍ଡା ଦିନରେ ଗରମ ଲାଗିବ ଆଉ ଗରମ ଦିନରେ ଥଣ୍ଡା ଲାଗିବ। ସେଇଟା କେଉଁଠି ଦେଖାଯାଏ ନା ଗରିବ ଘରମାନଙ୍କରେ ହିଁ ଦେଖାଯାଏ ବା ମଡ଼ କୁଡ଼ିଆ ଘରମାନଙ୍କରେ ଦେଖାଯାଏ। କାହିଁକି ନା ମଡ଼ ମାନେ କାଦୁଅଟା, ମଡ଼ ମାନେ ହେଉଛି କାଦୁଅ, କାଦୁଅଟା ହେଉଛି କ'ଣ ନା ବ୍ୟାଡ୍ କଣ୍ଡକ୍ଟର ଅଫ୍ ହିଟ୍ ହେଲା। ଆଚ୍ଛା, ହିଟ୍ ବିଷୟରେ ଟିକେ ଜାଣିବା। ହିଟ୍ କେମିତି ଟ୍ରାନ୍ସଫର୍ ହେଉଛି? ଆଚ୍ଛା, ଏଇଟା କ'ଣ ହିଟ୍ ଗୋଟେ ଟ୍ରାନ୍ସଫର୍ ହେବାର ହିଁ କାରଣ ରହୁଛି। ତାହେଲେ ହିଟ୍ ଟ୍ରାନ୍ସଫର୍ ହେଇଥାଏ ବା ହିଟ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ହିଟ୍ କେମିତି ଟ୍ରାନ୍ସଫର୍ ହେବ, ସେଇଟା ତିନିଟା ମାଧ୍ୟମରେ ହେଇଥାଏ। କ'ଣ ମାଧ୍ୟମରେ? ତିନିଟା ମାଧ୍ୟମରେ। ଗୋଟେ କଣ୍ଡକ୍ସନ୍, କନଭେକ୍ସନ୍, ରେଡ଼ିଏସନ୍। କଣ୍ଡକ୍ସନ୍ଟା କ'ଣ ନା ସଲିଡ୍ କେସ୍ରେ ହେଇଥାଏ। ଏଇଟା ସଲିଡ୍ କେସ୍ରେ ମାନେ ତାର ଏଟମ୍ ମଲିକୁଲ୍ସ ମାନେ କ'ଣ ହେବ ନା ଟ୍ରାନ୍ସଫର୍ ମୁଭମେଣ୍ଟ କରିବେନି, ଗୋଟେ ଜାଗାରେ ହେଇଥାଏ, ଭାଇବ୍ରେଟ୍ ହେବେ। କନଭେକ୍ସନ୍ରେ କ'ଣ ହେବ ନା ଲିକ୍ୱିଡ଼ ଆଉ ଗ୍ୟାସେସ୍ ମାଧ୍ୟମରେ ଏଇଟା ହେଇଥିବ। ତାମାନେ ୟାର ମଲିକୁଲ୍ ଆଉ ଏଟମ୍ ମାନେ ମୁଭମେଣ୍ଟ କରିବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, କଲାଇଡ୍ କରିବେ। ରେଡ଼ିଏସନ୍ ମାନେ କ'ଣ ହେବ ନା ହିଟ୍ ଟ୍ରାନ୍ସଫର୍ ହେବ, ଇଏ ହେଉଛି ଭ୍ୟାକ୍ୟୁମ୍ କେସ୍ରେ ହେବ। When soap bubble is charged, when soap bubble is charged, ଯେତେବେଳକୁ ସୋପ୍ ବବୁଲଟା ଚାର୍ଜড ହେଇଯିବ ସେତେବେଳକୁ କ'ଣ ହେଇଯିବ? ସୋପ୍ ବବୁଲ ମାନେ କ'ଣ? ସୋପ୍ ବବୁଲ ହେଉଛି ଗୋଟେ ସୋପ୍ ବବୁଲ। ସୋପ୍ ବବୁଲ ମାନେ ହେଉଛି ସାବୁନର ଯେଉଁ ଫେଣଟା ବବୁଲ। ମନେ କରୁଛ ଏଇଟା ସୋପ୍ ବବୁଲ, ଏଇଟା ଯେତେ ଚାର୍ଜ ହେଇଯିବ ସେଇଟା କ'ଣ ହେଇଯିବ ନା ରେଡ଼ିୟସଟା ବଢ଼ିଯିବ। ଏଇଟା ମନେ କରାଯାଏ ସୋପ୍ ବବୁଲ। ରେଡ଼ିୟସ୍ ମାନେ ହେଉଛି ଆର୍, ରେଡ଼ିୟସ୍ର ଡବଲ୍ ହେଉଛି ଡାଇମିଟର, ଯେଉଁଟାକି ପୁରାଟା କହୁଛି ତାକୁ ଡାଇମିଟର ଡି ବୋଲି କରି ବି କୁହନ୍ତି। ସେ ରେଡ଼ିୟସଟା କ'ଣ ହୁଏ? ତମେମାନେ ତମମାନଙ୍କ ସାଙ୍ଗମାନଙ୍କୁ ବା ପାଖାପାଖି ଯେ ଲୋକ ଥିବ ତାଙ୍କୁ ପଚାରିବ, ଆରେ ସାବୁନଟା ନେଇକିରି ହାତରେ ଘଷୁଛୁ କାହିଁକି, କ'ଣ ପାଇଁ ଘଷୁଛୁ? ଫେଣ ଅଧିକା ହେବ। ଫେଣ କାହିଁକି ଅଧିକା ହେଉଛି? ଏଇଟା ନା ଯଦି ଘଷି ଦେଉଛେ ଆମେ ତାକୁ, ତାହେଲେ କ'ଣ ହେବ ନା ସେ ବବୁଲରେ କ'ଣ ହେବ? ଚାର୍ଜ ହେଇଯିବ। ଆଇଦର ପଜିଟିଭ୍ ଚାର୍ଜ ହେବ ନହେଲେ ନେଗେଟିଭ୍ ଚାର୍ଜ ହେବ, ଯାହା ବି ହଉ ଚାର୍ଜ ହେବ। ଚାର୍ଜ ହେଇଗଲେ କ'ଣ ହେବ ନା ରେଡ଼ିୟସ୍ ଏଇଟା ଅଛି, ଏଇଟା କ'ଣ ହେଇଯିବ? ରେଡ଼ିୟସଟା ବଢ଼ିଯିବ। ସେଇଥିପାଇଁ ସାବୁନଟା ଦେଲା ବେଳକୁ ହାତରେ ଘଷନ୍ତି, ଫେଣ ଅଧିକା ହେଇଯାଏ ବା ବଡ଼ ବଡ଼ ବବୁଲ ଟିକେ ହୁଏ। ଏଇଟା ରେଡ଼ିୟସଟା ବଢ଼ିଗଲେ କ'ଣ ହେବ? ଏଇଟା ବଢ଼ିଗଲା, ମନେ କରୁଛ ଏଠି ରେଡ଼ିୟସ୍ ଏତିକି ଅଛି, ଏଠି ରେଡ଼ିୟସ୍ ଏତିକି ହେଇଗଲା, ତାହେଲେ କ'ଣ ହେବ? ଫେଣଟା ବି ବଡ଼ ହେଇଯିବ ନା। ତେଣୁକରି ଫେଣଟା କ'ଣ ହେଇଗଲା? ବଡ଼ ହେଇଗଲା। Bubble, soap bubble, negative charge. Farad କାହାର ୟୁନିଟ୍? ଫାରାଡ ହେଉଛି କାପାସିଟେନ୍ସର ୟୁନିଟ୍। ଫାରାଡ କ'ଣ ନା ମାଇକେଲ ଫାରାଡେ। କ'ଣ ନା ମାଇକେଲ ଫାରାଡେ, ତାଙ୍କ ନାଁ ଅନୁସାରେ ହେଉଛି ୟୁନିଟ୍ ଫାରାଡ ଦିଆହେଇଛି। ଡାଇମେନସନ୍ କ'ଣ? ଡାଇମେନସନ୍ ଜେନେରାଲି ତିନିଟା କ୍ଷେତ୍ରରେ ୟୁଜ୍ ହୁଏ dimension. M L T minus 2 ଏ କାହାର ଡାଇମେନସନ୍? ଏଇଟା ହେଉଛି first dimension, very very important. ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଭେଲୋସିଟିର ଡାଇମେନସନ୍ କ'ଣ ହେବ। ଡାଇମେନସନ୍ଟା କ'ଣ? ଡାଇମେନସନ୍ଟା ଜେନେରାଲି ଏମ୍ ଏଲ୍ ଟିକୁ ନେଇକରି ହେଇଥାଏ। ଏମ୍ରେ ହେଉଛି ମାସ୍, ଏଲ୍ରେ ହେଉଛି ଲେନ୍ଥ ଆଉ ଟିରେ ହେଉଛି ଟାଇମ୍। ଏ ତିନିଟାକୁ ନେଇକରି ହେଇଥାଏ।
MLT, mass, length and time, ତିନିଟା ଜିନିଷକୁ ଡାଇମେନସନ୍ରେ କରାଯାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଟପିକ୍। ଏମିତି ମଜାଦାର ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ ନିହାତି ଜଣାନ୍ତୁ। ଧନ୍ୟବାଦ।